ନା, ଛୋଟ କରାହେଇଛି।
ଓହୋ, ଆଉ ଭଣଜା କୁଆଡ଼େ ଗଲା? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ, ଦୁଃଖୀ ବିନୋଦ ବ୍ଲଗ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କେମିତିଆ ଖାଲି ପଥର ପଥର ଜାଗା ଆଜ୍ଞା। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାଠ କେମିତି ସାଇଜ୍ କରିକି ରଖିଛନ୍ତି। କାଠ ଚିରିଛନ୍ତି ତାଙ୍କ ଜାଳିବା ପାଇଁ। ଏମିତିଆ ସାଇଜିଆ କାଠ, ଏମିତି ଚଟାଣଟା ଆଜ୍ଞା ଏଇଟା। ଏଇ ଚଟାଣରେ ଆଜ୍ଞା ଧାନ ପତିଳି ଦିଅନ୍ତି। ଏଇ ଯେମିତି ରଖିଛନ୍ତି, ଏଇଟା ପତିଳି ଦିଅନ୍ତି। ଆଉ ଆମ ପୁଅ ଏପଟେ ବୁଲିବାକୁ ପଳେଇଥିଲା। ବୁଲୁଛୁ?
ହଁ, ସିଆଡ଼େ ବଢ଼ିଆ ଭିଉ ଅଛି।
ବଢ଼ିଆ ଭିଉ ଅଛି। ତାପରେ ସେପଟେ ବି ଆଜ୍ଞା ଅଛି। ଆମେ ତ ସେପଟେ ଯାଇପାରୁନୁ, ଆମକୁ ଡର ମାଡ଼ୁଛି ସେ ଇଏ ଜାଗା। ତ ଆଉ କେତେବେଳେ ଆସିଲେ ଭଲ ଜାଗା ଯିବୁ। ଆମେ ଆସିଛୁ ଏଠି କ'ଣ ପାଇଁ ନା ଗୋଟେ କାମ ଥିଲା, ଆମର ଭଉଣୀର ଗୋଟେ କାମ ଥିଲା। ତ ସେ ଲୋକ ଜଣେ ନାହାନ୍ତି, ସେ ଧାନ କାଟିବାକୁ ପଳେଇଛନ୍ତି। ତ ଧାନ ନେଇକି ଆସୁ ଆସୁ ଗୋଟେ ଦୁଇଟା ହେଇଯିବ। ତ ଆସିଲେ ଆମେ ନିହାତି ଦେଖା କରିବୁ। ଆଉ ଦେଖା କରିକି ଆମେ ଏଇଠି ଆମର ମାମୁଁ ଘର ଏଇଟା। ତ ଏଇଠି ଆସିଥିଲୁ। ଦେଖୁଥିବେ ଏଇଗୁଡ଼ା କେମିତିଆ ପଥରିଆ ଜାଗା। ତ ଏମିତି ଜାଗା ଆଜ୍ଞା। ତ ମାମୁଁ ଘରକୁ ଆସିଥିଲୁ। ଏଠି ବହୁତ ଦିନ ହେଇଗଲାଣି, 20-22 ବର୍ଷ ହେଇଯିବ ଆସି ନଥିଲି ମୁଁ। ତ ତାପରେ ଆସିଛୁ। ତାପରେ ଆମ ପୁତୁରା ଯାଇଛି ସେପଟକୁ। ଏଇ ଆମ ପୁତୁରା ଆସୁଛି। ଏଇ ଦେଖିପାରୁଥିବେ, ଆମ ପୁତୁରା କୁଆଡ଼େ ଯାଇଥିଲେ କେଜାଣି, ଦୋକାନ ଯାଇଥିଲେ ବୋଧେ, ଦୋକାନରୁ ଆସୁଛନ୍ତି। ଭାତ ତରକାରୀ ରୋଷେଇ ହେଉଛି, ଖାଇବୁ। ନ ଖାଇକି ଗଲେ ମନ ଦୁଃଖ କରିବେ। ବହୁତ ଦିନ ପରେ ଆସିଛୁ। ଆଉ ସିଆଡ଼େ କୁଆଡ଼େ ଯାଉଛୁ? ହଁ, ଗଛରେ ଚଢ଼ିଯିବୁ ନା? ହୁଁ, ନା ନା, ହାତ ଭଲ ନାହିଁ, ଚଢ଼ନା। ନା ନା, ଚାଲ I, ଚାଲ ଯିବା ଖାଇବା। ଝାଡ଼ୁ ମାର, ବିସ୍କୁଟ ଆଣିଦେବୁ। ସେ ଲୋକ ଆସିଛନ୍ତି, କିନ୍ତୁ ଗୋଟେ ଧାନ କତିକି ଯାଇଛନ୍ତି। ଏପଟେ ଯାଉଛୁ ଆମେ। ସେ ଚତିରିରେ ଅଛନ୍ତି, ଆମେ ଚତିରି କତିକି ଯାଉଛୁ। ଆଉ ଆମ ଭଉଣୀ ଘରିକା ଆଗକୁ ପଳେଇଲେଣି। ଏଇଭଳିଆ ରାସ୍ତା। ଆମ ଏଇ ନାନୀ ଆମର ଆଗରେ ଚାଲିଛି, ଯାଉଛି। ଏଠି ଚତିରିରେ ଅଛନ୍ତି, ତାଙ୍କ ସହିତ ଫାଇନାଲ୍ ଦେଖା ହେଇଗଲା। ତ କିଛି ଆମର କାମ ଥିଲା, ତ ସେ ବିଷୟରେ ଦେଖିଲେ, କହିଲେ କ'ଣ କେମିତି ହେବ। ସେମିତି ଗୁଣି ଗାଡ଼ିରେ ସେମିତି ନାହିଁ ଆଜ୍ଞା, ଇଏ ପୂଜା ପାଠ କଥା। ତ ସେଇ ବାବଦରେ ମୁଁ ତ ଭିଡ଼ିଓ କିଛି କଲିନି। ଆଉ ଆମେ ବର୍ତ୍ତମାନ ଫେରି ଯାଉଛୁ। ଏଇ ଛୁଆ ଆମକୁ ଯାହା କହିଲେ, ଏ ପୁଅ, ଏ ନାନୀ। ଆଉ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି। ତାପରେ ରାସ୍ତାରେ ବି ଗାଡ଼ିର ବି ଲାଇଟ୍ କମ୍। ଚାଲନ୍ତୁ। ସେଠୁ ଆଜ୍ଞା ଆମେ ପଳେଇ ଆସିଲୁ। ଆଉ ସେଟା ଆନନ୍ଦପୁର ଭିତରକୁ, ଗୋହିରାରୁ ଭିତରକୁ ଯାଇଥିଲୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ରଗଡ଼ି ପାଖରେ। ଆଉ ଏଠାରେ ଟିକେ ଆମେ ଓହ୍ଲେଇକି ଟିକେ ଚା ପିଇଲୁ। ଆଉ ପୁଅକୁ ଭୋକ ହେଉଥିଲା, ସେ ଖାଉଛି। ଏଇଥିରେ ପେଟ ପୁରିଯିବ। ତ ବର୍ତ୍ତମାନ ଆଜ୍ଞା ଆମେ ପୁରା ବାହାରିଯିବୁ, ଅନ୍ଧାର ହେଇଗଲାଣି। କେତେବେଳେ ଘରେ ପହଞ୍ଚିବୁ? ଚାଲନ୍ତୁ, ଆହୁରି ରହିଲାଣି 20-30 କିଲୋମିଟର ହେଇଯିବ। ଘରେ ପହଞ୍ଚିଗଲୁ। ଆଉ ଯାହା ହଉ, ଟାଇମ୍ ବର୍ତ୍ତମାନ କେଇଟା ବାଜିଲାଣି ଭାଣିଛି? 6ଟା ହେଇଗଲା। 6ଟାରେ ବି ବହୁତ ଅନ୍ଧାର ହେଇଗଲାଣି। ଆଉ ଛୁଆଙ୍କ ପାଇଁ କିଛି ଆଣିଥିଲୁ। ଏଠି ଆମ ଝିଅ ଖାଉଛି, ଏଠି ଭାଣିଜି, ଏଠି ଆମ ପୁଅ। ସିଏ ଖାଇକି ଆସିକି ବି ଏଠି ତାର ଭଉଣୀମାନଙ୍କ କତିରେ ଭାଗ ଅଛି ନା, ହଁ କରିଦେଉଛି। ଆଉ ଦେଖନ୍ତୁ, ତା ଭାଇ ପ୍ୟାଣ୍ଟକୁ ଇଏ ଗୋଟେ ପିନ୍ଧି ଦେଇଛି, ସିଏ ବି ଗୋଟେ ପ୍ୟାଣ୍ଟ ପିନ୍ଧି ଦେଇଛି। ଆଉ ହେଇ ଭାଇ, ହଁ।
ସେ ଖାଇକି ଆସିଛି ତାହେଲେ।
ସେ ବାଟ ସାରା ଖାଉନାହିଁ ନା, ସେ ବାଟ ସାରା ଖାଉଛି। ଏଇ ର।
ଅଫିସରେ ଆମକୁ ଗାଳି କରୁଛନ୍ତି ନା, ପଇସା ଛାଡ଼ିକି ଆସିବନି କହୁଛନ୍ତି। ପଇସା ଦେଇକି ଆସିଲେ ଆସିବ, ନହେଲେ ଅଫିସ ଆସିବନି।
ସେ ଯାହାହେଲେ ବି ଆଜି ଦଉଛି।
ସେତେବେଳେ ପଇସା ଦିଆ ହେଉଥିଲା, ସିଏ ଆସିଥିଲେ ସବୁ ଆମ ଘରକୁ। ତ ସେ ସବୁ ପଳେଇଲେ। ତାପରେ ଆମର ନାନୀ, କ'ଣ ରୋଷେଇ ହେଉଛି ରେ? ଏଇଠି ଭାଣିଜି ହେରିକା ବସିଛନ୍ତି, ଭାରି ଖୁସି। ଆଉ କ'ଣ ରୋଷେଇ ହେଉଛି ନାନୀ?
Chicken, chicken.
ବେଶ, ଚିକେନ କ'ଣ ଆଜି ରୋଷେଇ କଲାଣି। ବାବୁ, ନିଦ ମାରିଲାଣି କି? ଏଇଠି କେତେବେଳେ ଯାଇକି ଚିକେନ ଆଣିଲୁ?
ଯାଇକି ଆଣିଲି ପା।
ହୁଁ।
ଯାଇକି ଆଣିଲି।
ଆରେ, ଛୋଟ ଛୋଟ ବଡ଼ ବଡ଼ ପିସ୍ ହେଇଗଲା କି?
ନା, ଛୋଟ କରାହେଇଛି।
ଓହୋ, ଆଉ ଭଣଜା କୁଆଡ଼େ ଗଲା?
ହଉ ହଉ, ଶୀଘ୍ର ରୋଷେଇ କରନି, ଭୋକ ବି ଲାଗିଲାଣି। ନାନୀ ଆମର କେତେବେଳେ ଯାଇକି ତାର କେତେବେଳେ କ'ଣ ଆଜ୍ଞା ଚିକେନ୍ ନେଇ ଆସିଛି, ମୁଁ ବି ଜାଣିପାରିଲିନି। ଆମେ ତ ସିଆଡ଼ୁ ଆସିକି ଏଠି ବସିଥିଲୁ। ସେ ବାବୁ ଜଣେ ଆସିଥିଲେ ପଇସା ନେବା ପାଇଁ, ଗ୍ରୁପ୍ ବାଲା। ତ ଏପଟେ ଥିଲି ଟିକେ, ମୋବାଇଲ ଚାର୍ଜ ବି ସରିଯାଇଥିଲା, ଚାର୍ଜ ବସେଇ ଦେଇଥିଲି। ଆଉ ତାର କେତେବେଳେ ଯାଇକି ନେଇ ଆସିଛି। ବିଶେଷ ଛୁଆ ଆମ ତା ଅପାକୁ ବେଶୀ ଭଲ ପାଆନ୍ତି। ତ ଯେତେବେଳେ ବି ରୁହନ୍ତି ଏଠି, ମୁଁ ଗାଡ଼ି ଚଲେଇବାକୁ ପଳାଏ, ଆଉ ଅପା ଘରେ ରହିଯାଆନ୍ତି ଏମିତି। ଆଉ ବହୁତ ସମୟ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ।